ଦିନର ବ୍ୟବଧାନ ପରେ ପୁଣି ତାତିଲା ଉପକୂଳ ଓଡ଼ିଶା। ଦିନ 11:30 ସୁଦ୍ଧା ଭୁବନେଶ୍ୱର ପାରଦ ଛୁଇଁଲା 41 ଡିଗ୍ରୀ। ପଶ୍ଚିମ ଓଡ଼ିଶାରେ ବି ଗ୍ରୀଷ୍ମ ପ୍ରବାହ ଜାରି। ଝାରସୁଗୁଡ଼ା 42.2, ସମ୍ବଲପୁର 41.2 degree record. ଆଜି ସନ୍ଧ୍ୟା ସୁଦ୍ଧା ଜଖଉ ପୋର୍ଟ ନିକଟରେ ସ୍ଥଳଭାଗ ଛୁଇଁବ ବାତ୍ୟା ବିପର୍ଯ୍ୟୟ। ସ୍ଥଳଭାଗ ଛୁଇଁବା ବେଳେ 140 କିଲୋମିଟର ବେଗରେ ବୋହିପାରେ ପବନ। ଗୁଜରାଟରେ ଅତି ପ୍ରବଳ ବର୍ଷା ସମ୍ଭାବନା। 9 ମୃତ୍ୟୁ ସୂଚନା, 75,000 ଲୋକ ସ୍ଥାନାନ୍ତର, ଏନ୍ଡିଆର୍ଏଫ୍ ମୁତୟନ। କୁସ୍ତି ଯୋଦ୍ଧାଙ୍କ ଅଭିଯୋଗ ମାମଲାରେ ବିଜେପି ସାଂସଦ ବ୍ରିଜଭୂଷଣଙ୍କୁ ସାମାନ୍ୟ ଆଶ୍ୱସ୍ତି। ନାବାଳିକା ଯୌନ ଶୋଷଣ ମାମଲାରେ ବ୍ରିଜଭୂଷଣଙ୍କୁ ଦିଲ୍ଲୀ ପୋଲିସର କ୍ଲିନ୍ଚିଟ୍। କୋର୍ଟ ଯାଇ ପୂର୍ବତନ କୁସ୍ତି ମହାସଂଘ ଅଧ୍ୟକ୍ଷଙ୍କ ବିରୋଧରେ ମାମଲା ପ୍ରତ୍ୟାହାର କରିଥିଲେ ନାବାଳିକା ଖେଳାଳି। ସରୁନି ଭତ୍ତା ଯାତନା। ଖଲିକୋଟ ସାଙ୍କୁଡ଼ା ପଞ୍ଚାୟତକୁ ଭତ୍ତା ଆଣିବାକୁ ଯିବାବେଳେ ରାସ୍ତା ମଝିରେ ଅସୁସ୍ଥ ହୋଇପଡ଼ିଲେ ବୃଦ୍ଧ। ପ୍ରବଳ ଖରା ଯୋଗୁଁ ମୁଣ୍ଡ ବୁଲାଇ ଦେଇଥିବା ସୂଚନା। ଏଟିଏମ୍ ବଦଳ କରି କେମିତି ହୁଏ ଲୁଟ୍? ପୋଲିସ ଉପସ୍ଥିତିରେ ଦୁଇ ଅଭିଯୁକ୍ତ ଦେଖାଇଲେ ଡେମୋ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ପାଲୁର ଛକ ନିକଟରେ ହୋଇଥିଲା ଏଟିଏମ୍ ଲୁଟ୍। 12ଟି ଏଟିଏମ୍ ସହିତ 92,000 ଟଙ୍କା ଜବତ। ଆସନ୍ତା 19ରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସକାଳ 8ଟାରୁ ଘଣ୍ଟାଏ ଦର୍ଶନ କରିପାରିବେ ପାରିମାଣିକ ଟିକେଟଧାରୀ। 9ଟାରୁ 11ଟା ପର୍ଯ୍ୟନ୍ତ ଚାଲିବ ସର୍ବସାଧାରଣ ଦର୍ଶନ। 20ରେ ରଥଯାତ୍ରା। ଆଜି ରଜ ସଂକ୍ରାନ୍ତି, ତିନିଦିନିଆ ରଜ ଉତ୍ସବର ପ୍ରମୁଖ ଦିନ। ଗାଁ ଆମ୍ବତୋଟାରେ ସକାଳୁ ଶୁଭୁଛି ରଜ ଗୀତ। ସହରର ବିଭିନ୍ନ ପାର୍କରେ ଦୋଳି, ପାନ ଓ ପିଠା ଭିତରେ ରଜର ଆସର।